ଚଳିତ ବର୍ଷ ଅମରନାଥ ଗୁମ୍ଫାରୁ ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଅମରନାଥ ଯାତ୍ରା କରିବାକୁ ଇଚ୍ଛା ରଖିଥିବା ଭକ୍ତଙ୍କ ପାଇଁ ଆସିଛି ଖୁସିର ଖବର। 2 ବର୍ଷ ହେବ ବନ୍ଦ ଥିବା ଅମରନାଥ ଯାତ୍ରା ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି। ପବିତ୍ର ଯାତ୍ରା ଏହି ବର୍ଷ ଜୁନ୍ 30ରେ ଆରମ୍ଭ ହେବ। ଏହି କ୍ରମରେ ଅମରନାଥ ଗୁମ୍ଫାରେ ତିଆରି ହୋଇଥିବା ଶିବଲିଙ୍ଗର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଚଳିତ ବର୍ଷ ଅମରନାଥ ଯାତ୍ରାରେ 8 ଲକ୍ଷରୁ ଅଧିକ ଭକ୍ତ ଆସିବାର ଆକଳନ କରାଯାଇଛି। ନିକଟରେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ ବୈଠକରେ ଅଧ୍ୟକ୍ଷତା କରିଥିଲେ ଆଉ କହିଛନ୍ତି, 43 ଦିନର ପବିତ୍ର ତୀର୍ଥଯାତ୍ରା ଜୁନ୍ 30ରୁ ଆରମ୍ଭ ହେବାକୁ ଯାଉଛି। ଯାତ୍ରା ସମୟରେ ସମସ୍ତ ପ୍ରକାର କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି ଭାବେ ଧ୍ୟାନରେ ରଖାଯିବ। ପରମ୍ପରାଗତ ଭାବେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଯାତ୍ରା ଶେଷ ହେବ। ବୈଠକରେ ଯାତ୍ରାକୁ ନେଇ ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ଟ୍ୱିଟ୍ କରି କହିଛି ଯେ ସମସ୍ତ ଭକ୍ତ ଓ ଇଚ୍ଛୁକ ଯାତ୍ରୀଙ୍କ ପାଇଁ ଅମରନାଥ ଯାତ୍ରା ଲାଗି ପଞ୍ଜୀକରଣ 2022 ଏପ୍ରିଲ 11ରୁ ଆରମ୍ଭ ହୋଇଗଲାଣି। ପବିତ୍ର ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହେବାର ନିଷ୍ପତ୍ତି ନିଆଯାଇଛି। 43 ଦିନ ଧରି ଚାଲୁ ରହିଥିବା ଏହି ଯାତ୍ରା 2022 ଜୁନ୍ 11ରେ ଶେଷ ହେବ। ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।